ପର୍ସନାଲ କଣ ଆମେ ଦେଖିବୁ।
ଭାରି ସାହସ ମତେ, ମୋ ବିନା ପରମିସନରେ ମୋ ମୋବାଇଲଟା କଣ ଧରୁଛ? ଆଉ କଣ? Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପୁରା ବଢ଼ିଆ ଥିବେ। ଆଉ ଗୋଟେ ମାଛ ବିକା ଆସିଛି ଆଉ ମାଛ ରହୁଛି। ଚାଲୁନ ଯିବା, ଜଲ୍ଦି ଯିବା, ଦେଖିବା କ'ଣ ସବୁ ମାଛ ଆଣିଛି, କେମିତି କ'ଣ ଚାଲିଛି। ହଉ, ଆମର ଏବେ ଚାଲିଛି ମାଛ କିଣା। ଦେଖିବା କ'ଣ କ'ଣ ମାଛ ଅଛି। ଏଇଟା କି ଭାଇନା ମାଛ ଏପଟଟା?
ଇଲିଶା।
ଏପଟଟା କ'ଣ?
ଲାଲେଣ୍ଟିକା।
ଏଇଟା ଗୋଟେ ବଡ଼ ମାଛଟା ଅଛି ସବୁ।
ଲାଲ ଟିକା।
ଏଇଟା କେଜି କେତେ ୟାର?
120, 140।
କମଲଟା ନେଇଯିବି, ନହେଲେ ନାହିଁ ଏ ଯୋଉ ପାପୁ ଫାପୁ ସବୁ ଆସୁନାହାନ୍ତି, ପାପୁ ହଉ ଇଏ ହଉ ଯିଏ ବି ଆସିବ, ନହେଲେ କହିଲେ ପଠେଇଦେବ, ମୋ ରୁମ୍ରେ ରଖିଦେଇଥିବ। ମୁଁ କହିଲି ହଉ। ଥଣ୍ଡା ହେଉଛି, ରହି ହଉନି ପୁରା।
କାଲି ଥଣ୍ଡା ଜଣା ହଉଛି।
ଏଇ ଘରଟା। ପ୍ରବଳ ଥଣ୍ଡା। ତମର ଖାଇବନି?
ସେ ଭାରି ଗୁରୁବାର ନାହିଁ।
ବାନା ଦେଖିବ ଭିଡ଼ିଓ ତମର ଆଉ।
ପୁଅଟା ପିଠା ପିଠା ହେଇଯାଇଛି କଣ ଆଇଲା ଗୁରୁବାର ଗୋଟେ ଥରେ ଖାଇଥାନ୍ତା।
ମାମୁନ ଦେଇ ଘର ଗୁରୁବାର ଅଛି।
ସେଠୁ ମେଘ ହେଲା କାଲି। ଆଉ ଗୋଟେ କଥା ଡାଲମା ଗୁଡ଼ା କରିଥିଲି।
ତମ ନିଜର ବି ଗାଈ ନାହିଁ।
ଗାଈ ନାହିଁ। ଆଉ କାହାକୁ ନୁହେଁ କହିଲି ଆଣ ତ ଅଇକା ଜାଡ଼ ମାସ ଖାଇ।
ତାକୁ ଫ୍ରିଜରେ ଆଣିକି ନହେଲେ ଆମ ଫ୍ରିଜରେ ରଖିଦଉନ। ଆମ ଫ୍ରିଜରେ ରଖିଦିଅ, ଖାଇବ ନହେଲେ।
ରଖିଦେ ଆଣୁ ଏବେ ପଇସା ଦେଇ ଟିକେ ରଖିକି ଖାଇବାକୁ କାଳେ ଆଉ ଫ୍ରିଜରେ ରଖିକି ଖାଇବ।
ଖୋଇଦେବ, ଯେତେବେଳେ କରିବ ଗୋଟେ ଜାଗାଟେ ନେଇ ଆସିବ, ଅଳ୍ପ ଅଳ୍ପ ନେଇଯିବ।
ଲୋଭ ହଉଛି ମୁଁ କହିଲି।
ନାଇଁ, ଫ୍ରିଜରେ
ମଣିଷ ଖାଇଦିଅନ୍ତୁ ପଛେ କୋଟି କିଏ କୁକୁର ତରକାରୀ କାଲି ତରକାରୀ ଦେଇନଥିଲେ, ନଡ଼ିଆ ପକେଇ ଆମ୍ବ ଖାଇକି ନା ରାତି ଆମ୍ବ।
ନଡ଼ିଆ ପକେଇଲେ ଆଣିଲେ। ମୁଁ ବା ନଡ଼ିଆ ପିଠା ଏଡ଼ିକି ଖାଇଲା ବେଳୁ ଗ୍ୟାସ୍ ଏମିତି ହଉଛି, ମୁଁ ଡରରେ ନଡ଼ିଆ ପିଠା
ଦେଇ କହିଲେ ନଡ଼ିଆ ପକେଇବାକୁ, ନଡ଼ିଆ ପକେଇଲେ ନା।
କଥା ହଉଥିଲି ଆମ ଖୁଡ଼ିଙ୍କ ସହିତ। ଏପଟେ ଅଛନ୍ତି ମହାରାଜ। ମହାରାଜ, ଦାନ୍ତ ଫାନ୍ତ ଘଷା ସରିଲାଣି? Morning walk. ମୁଁ ସକାଳୁ ଉଠିକି ଆଇଛି ବା, ମୁହଁ ଧୋଇନି, ଭିଡ଼ିଓ କରି ଦୌଡ଼ିକି ପଳେଇ ଆଇଲି। ସକାଳୁ ଉଠିକି ମୁଁ ଦୌଡ଼ିକି ଆସିଛି, ମୁହଁ ଫୁହଁ ଧୁଆ ହେଇନି। ଚାଲି ମୁହଁଟା ଧୋଇଦେବା। ମୁହଁଟା ଧୁଆ ଧୋଇ ସାରିକି ଭିଡ଼ିଓ କରିବା। ସକାଳୁ ଉଠିକି ଆଜି ମୁଁ ଠାକୁରଙ୍କୁ ଡାକିନି କି ମୁହଁ ଧୋଇନି। ଆଉ ମୁଁ ଦେଖେଇ ଦଉଛି ଆମର କୋଉ ସାଇଜ୍ର ମାଛଟା ରହିଲା ବ୍ୟାକ୍ କ୍ୟାମେରାରେ। ତ ଆଉ ଥରେ ଆମର ପଛରେ ଜରିରେ ଏତିକି ମାଛ ରହିଲା, ପ୍ଲସ୍ ଏଇଟା ତଳେ ଥୁଆ ହେଇଛି ଏ ଦୁଇଟା ପିସ୍ ମାଛ। ଏତିକି ହେଉଛି ଆମର ଟୋଟାଲ ମାଛ ରହିଲା। ଏଟାକୁ ଏବେ କୁଣ୍ଡ ଫୁଣ୍ଡ ଘୋଡ଼ା ହେଇକି ଥୁଆ ହେବ। କୁଣ୍ଡ ଘୋଡ଼ା ହେଲା, ତାପରେ ଗୋଟେ ଏଇଟା ନଦା ହେଇଗଲା, ନହେଲେ ବିଲେଇ କୁକୁର ଖାଇଦେବେ। ବାସ୍, ମାଛର ସେଟିଂ ଡନ୍। ଆଉ ଖାଇଲା ବେଳେ ରୋଷେଇ ହେବା ପୂର୍ବରୁ ଏଇଟା କଟାକଟି ହେଇ ରେଡ଼ି ହେବ। ଏବେ ଆମର ପଇସା ପେମେଣ୍ଟ ଚାଲିଛି। ତ ଏବେ ଆମେ ଛାତ ଉପରେ ଅଛୁ। ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛି। ଏ ଝିଅଟା କିଏ? କିଏ ଏ ଝିଅଟା?
ମମି।
ଏ ଝିଅଟା?
ମମି ଝିଅଟା।
ମମି ଝିଅ। ମମି ଝିଅ ନାଁ କଣ?
ନା ହଉଛି।
କଣ ତୋ ନାଁ?
ତୋ ନା?
ସୁନି ମୁନିର ମୋର ଅଛୁ ଏଇଠି। ଆଉ ଆମର ଖିଆ ଚାଲିଛି ଏଇଠି। ଦେଖନ୍ତୁ, ପିଠା କ୍ଷୀର ଝିଅର ମୋର ଖାଉଛୁ। ମୁଁ ତ ଖାଉନି, ଝିଅକୁ ଖୁଆଇ ଦଉଛି। ଆଉ ଖିଆ ସରିଲା ପରେ ୟା ପରେ ଯିବୁ, ଆମର ରୋଷେଇ ହବ। ଧନନି। ତ ଛାତ ଉପରେ ନା ବହୁତ ଦିନ ପରେ ମାନେ ଖରା ଟିକେ ଆସିଛି। କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା, ବର୍ଷା ଚାଲିଥିଲା, ଏତେ ବିରକ୍ତ ଲାଗୁଥିଲା। ବହୁତ ଦିନ ପରେ ମାନେ ଖରା ଟିକେ ଆସିଛି। ଭାଇଟାମିନ୍ ଡି ନିଆ ହେଉଛି ସକାଳୁ ସକାଳୁ।
ବଡ଼ିର ଟିକେ ଷ୍ଟ୍ରେନ୍ଥ ଆସିବ ବୋଲି ଟିକେ ଭଲ ଲାଗୁଛି। ଯାହା ଡ୍ରେସ୍ ମୋର ଥିଲା ତାକୁ ବି ଶୁଖେଇ ଦେଇଛି, ଶୁଖାଶୁଖି ହେଇଯିବ। ଆଉ ବହୁତ ସାରା ଜିନିଷ ଅଛି ମୋର ସଫାସଫି କରିବା ପାଇଁ। ସବୁ କାମ ସରିବ, ରୋଷେଇ ହେବାକୁ ଯିବି, ରୋଷେଇ କରିବାକୁ। ତ ଆଜିର ଆମର ଲଞ୍ଚ ଦେଖନ୍ତୁ, ମାଛ ଭଜା ହେଇଛି, ଯେଉଁ ମାଛଟା ଗାଁରୁ ରହିଲା ଆମର ମାଛବାଲା ପାଖରୁ। ଏଇଟା ହେଉଛି ମାଛ ଭଜା, ତା ସହିତ ଡାଲି ଅଛି ଆଉ ଉଷୁନା ଭାତ। ଉଷୁନା ଭାତ ଏଇଟା ଚୁଲିରେ ସବୁ ରୋଷେଇ ହେଇଛି। ତା ସହିତ ଏଇଟା ହେଉଛି କୋଶିଳା ଶାଗର ଭଜା, ଯେଉଁଟାକି ଆଳୁ, ବଡ଼ି, ବାଇଗଣ ଆଉ ପିଆଜ ଦିଆ ହେଇକି ଭଜା ହେଇଛି। ଏଇଟା ହେଉଛି ଆଜିର ଆମର ଲଞ୍ଚ। ସୁନି ମୁନିର ଖାଇବା ପିଇବା ଏବେ ସରିଲା। ମୁଁ ଏବେ ଅଛି ତଳେ। ଆମେ ଯାଉଛି ଆମ ଗାଁ ଦୋକାନକୁ, ଦୋକାନରୁ ନେଇକି ଆସିବି ସର୍ଫ। ମାନେ ପାଖଟା, ଆମ ଘର ପାଖ ଦୋକାନଟା। ଏଠି ଆସି ପହଞ୍ଚିଗଲି, ଆଉ ସର୍ଫଟା ନେଇକି ଯିବା। ଗଙ୍ଗା, ସର୍ଫ ଅଛି ଦେଲୁ ଏକ୍ସଲି 10 ଟଙ୍କିଆ?
ଏଠି କାଇଁ ଦେଖୁଛୁ?
ଆଁ?
ଏଠି ତା ଫଟୋ ଉଠେଇବୁ?
ମୋ ଫଟୋ ଉଠଉଛି। ତା ଫଟୋ କାହିଁକି?
ତୋ ଫଟୋ କେବେ ଉଠେଇନୁ?
ନାଇଁ।
ଦେଖେ।
ମୁଁ ମୋର ଯାହା କଲି।
ଦେଖା।
ତମର କଣ ଯାଉଛି? କାହିଁକି ମୁଁ ମୋ ପର୍ସନାଲ ମୋବାଇଲ ତମକୁ?
ପର୍ସନାଲ କଣ? ଆମେ ଦେଖିବୁ।
ଭାରି ସାହସ ମତେ, ମୋ ବିନା ପରମିସନରେ ମୋ ମୋବାଇଲଟା କଣ ଧରୁଛ? ଆଉ କଣ?
ଇରେ ହେ, କଣ ଦେଖୁଛୁ?
ତ ମୋର ଏବେ ସର୍ଫ କିଣା ହେଇଗଲା, ମୁଁ ଘରକୁ ଚାଲିଲି। ଆଉ ସଫାସଫି ହେବ ବହୁତ ସାରା, କାରଣ ଖରା ଆସିଛି ବହୁତ ଦିନ ପରେ। ସଫାସଫି କରି ରେଡ଼ି କରିଦେବାର ଅଛି। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ମୋର ଡ୍ରେସ୍ ଫ୍ରେସ୍ ସଫା କରିବାର ଅଛି। ମୁଁ ପୁରା ରିଲାକ୍ସ ହେଇକି ଘରେ ବସି ଯାଇଛି ଆଉ ସୁନି ମୁନି ଏଇଠି ଖେଳୁଛି, ସେ ତାର ତା ଦୁନିଆରେ ବ୍ୟସ୍ତ। ତ ଆପଣମାନେ ଦେଖିଲେ ଇନସିଡେଣ୍ଟଟା କ'ଣ ହେଲା ଦୋକାନରେ। ମୁଁ ମୋର ଭିଡ଼ିଓ କରୁଛି, that two ମୋର ଭିଡ଼ିଓ, ଯାହାର ପସନ୍ଦ ନାହିଁ, ଯିଏ କହିଦେବେ ନାହିଁ ଭାଇ ଆମର ମାନେ ଆମେ ଭିଡ଼ିଓରେ ଆସିବୁନୁ। ଏମିତିରେ ତ ରାସ୍ତାରେ ଗଲେ ହଜାର ହଜାର ମାନେ ନୋନ୍ ଅନନୋନ୍ ଲୋକ, କିଏ ବି ଆସୁଛନ୍ତି, କିଏ ବି ନ ଆସୁଛନ୍ତି, ସେଇଟା ବି ଠିକ୍ ନାହିଁ। ତ ଠିକ୍ ଅଛି, ଯିଏ ବି ନ ଆସିବେ ତାଙ୍କର ଆମର ୟୁଟ୍ୟୁବ ରୁଲ୍ ଅନୁସାରେ ଆମେ ବି ତାଙ୍କ ଫଟୋ, ମାନେ ଫଟୋ କି ଭିଡ଼ିଓ ଆମେ ବି ଦେଖେଇବାଟା ଠିକ୍ ନୁହଁ। ଆମେ ତାଙ୍କ ଫେସ୍ ଉପରେ ଷ୍ଟିକର ଲଗେଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମ ଗାଁର କ'ଣ ହୁଏ ନା, ମାନେ ଏତେ ଥାର୍ଡ କ୍ଲାସ୍ ଲୋକ, ମାନେ ବିଶ୍ୱାସ କରିବେନି। ଏଇଟା ମୁଁ ଆଜି ମୁଁ କେବେ ବି କହିନଥିଲି। ମୁଁ ସବୁ ମାନେ ପର୍ବପର୍ବାଣୀ ମାନେ ଗୋଟେ ମାନେ ଯୋଉ କହନ୍ତି ନା, ଘର କଥାଟା ପଦାରେ ପକେଇବାଟା ଠିକ୍ ନୁହଁ। ମାନେ ଯେହେତୁ ମୁଁ ଏଇ ଗାଁର ଝିଅ, ଏଇ ଗାଁର ଝିଅ କ'ଣ, ମଲା ପର୍ଯ୍ୟନ୍ତ ଝିଅ ରହିବି। ମୋର ଏଇ ଗାଁରେ ହକ୍ ବି ରହିବ। ଇଭିନ୍ ଏ ଏଣ୍ଟାୟାର ଗାଁ ଲୋକ ଚାହିଁଲେ ବି ମୋର କିଛି ଉଖାଡ଼ି ବି ପାରିବେନି। ତ ସେଇଟା ହେଉଛି ଗୋଟେ ଜିନିଷ। ତ ମାନେ କ'ଣ ହୁଏ ନା, ଏ ଗାଁରେ ମାନେ ଅଯଥାରେ ସବୁ ଜିନିଷ କ୍ରିଏଟ୍ କରିବେ, ମାନେ ଏମିତି ଏମିତି ସବୁ ଜିନିଷ ହଉଛି। ମୁଁ କିନ୍ତୁ ନୟାଗଡ଼ ସାଇଡ୍ରେ ମୁଁ ସେସବୁ କେବେ ଦେଖିନି, କାରଣ ମୁଁ ଯେତେବେଳେ କମ୍ପେୟାର କଲି ଆମ ଗାଁକୁ ଆଉ ଶାଶୁଘର ଗାଁକୁ, ବିଶ୍ୱାସ କରନ୍ତୁ ମୋତେ ବେଷ୍ଟ ଲାଗିଲା। ମୁଁ କହିଲି ନାଇଁ, ତାଙ୍କ ଗାଁଟା ସତରେ ଭଲ, ତାଙ୍କ ଗାଁଟା ସତରେ ଭଲ। ଆଉ ଆମ ଗାଁଟା ଏତେ ଖରାପ, ମାନେ ଯୋଉଟା ମାନେ ୱାର୍ଲଡରେ ବି ସେତିକି ଖରାପ ଗାଁ କାହିଁ ମୁଁ ଦେଖିନି। ମୁଁ ତ ଅଲଗା କୋଉ ଗାଁ ବିଷୟରେ କହିପାରିବିନି, ମୋ ଶାଶୁଘର ଗାଁ ଆଉ ଏଇ ଗାଁ ବିଷୟରେ ମୁଁ କମ୍ପେୟାର କରିପାରିବି। ତ ତାଙ୍କ ଗାଁରେ ରହିଛି, ଆମ ଗାଁରେ ରହିଛି, ପିଲାଦିନୁ ତ ମୁଁ ଏଇ ଗାଁରେ ରହିଛି, ଏବେ ବି ଅଛି। କିନ୍ତୁ ବିଶ୍ୱାସ କରନ୍ତୁ, ସିଏ ଗୋଟେ ଗାଁ ଏତେ ଭଲ ଆଉ ଇଏ ଗୋଟେ ଗାଁ କେବଳ ମାନେ ସାମ୍ନାରେ ମାନେ ବିଶ୍ୱାସ କରିବେନି, ଆପଣଙ୍କୁ ଭଲ କହିଦେବେ, ଆପଣଙ୍କର ମାନେ କ'ଣ କମଜୋରି ଅଛି କ'ଣ ନାହିଁ ବୁଝିବେ, ସାଙ୍ଗେ ସାଙ୍ଗେ ଯାଇ ଅଲଗା ମାନଙ୍କ ଆଗରେ ଗପିବେ। ମାନେ each and every time, each and every ସେକେଣ୍ଡରେ ଆପଣଙ୍କୁ ଶତ୍ରୁ ମିଳିଯିବ ଏଇଠି। ମାନେ ଏତେ ବେକାର ଗାଁ, ଏତେ ବେକାର ଗାଁ, ମାନେ ବୋଧେ ୱାର୍ଲଡରେ ଏମିତିଆ ବାଜେ ଗାଁ କୋଉଠି ବି ନଥିବ। ଆଉ ସେଇ ଯୋଉ ଲୋକଟା ଆପଣମାନେ ଦେଖିଲେ, ମୋ ବିନା ପରମିଶନରେ ମୋ ମୋବାଇଲ, ମୁଁ ମୋ ଭିଡିଓ କରୁଛି, ଆସି ମୋବାଇଲଟାକୁ ଟଣାଟଣି କଲା। ହୁଏତ ମୋର ମୋ ପ୍ରାଇଭେଟ ପାର୍ଟରେ କୋଉଠି ହାତ ବାଜିଥାନ୍ତା, କୋଉଠି କ'ଣ ହେଇଥାନ୍ତା, ଏଇଟା ତ ଅଲଗା ଜିନିଷ। ମାନେ ଟଣାଟଣି କଲା ଗୋଟେ ଗାଁର ଲୋକ ହେଇକି, ୟାକୁ ଆପଣମାନେ ମାନେ କୋଉ ୱେରେ ଦେଖିବେ, ସେଇଟା ଆପଣମାନେ ମତେ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଗୋଟେ କୋଶ୍ଚିନ୍, କ'ଣ ଆପଣମାନଙ୍କ ଗାଁରେ ଏଇଭଳିଆ ବେକାର ବେକାର ଲୋକ ଅଛନ୍ତି ଯୋଉମାନେ ଆପଣଙ୍କୁ ଏମିତି ମୁଣ୍ଡଟାକୁ ଟେନସନ କରିକି ରଖିଛନ୍ତି? ସେଇଟା ବି ମତେ କମେଣ୍ଟରେ କହିବେ। ମାନେ ଏଇଭଳିଆ ବାଜେ ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ଆକ୍ଚୁଆଲି କ'ଣ ଗୋଟେ ଭିଡିଓ କରୁଛି, ଗୋଟେ କୋଟି କୋଟି ଟଙ୍କା, ଗୋଟେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଇନକମ୍ କରିଦଉଛି। ମାନେ ମୁଁ ଯଦି ଭିଡିଓ କରିଥାନ୍ତି, ମାନେ ଭିଡିଓରୁ ମୋର ଯଦି ଏକ୍ଜାକ୍ଟଲି ଇନକମ୍ ହେଇଥାନ୍ତା, ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ ମୋର ଇନକମ୍ ଏକ୍ଜାକ୍ଟଲି କେତେ ହଉଥିବ, 0 କି 1000 କି 1 ଲାଖ କି କ'ଣ, ସେଇଟା ଆପଣମାନେ ଜାଣିଥିବେ।
ତ ତାଙ୍କ ମାଇଣ୍ଡରେ ଅଛି, ଇଏ ଭିଡ଼ିଓ କରିକି ଏତେ ଇନକମ୍ କରିଦେଉଛି। ମାନେ ମୁଁ ଯଦି ଭିଡ଼ିଓ କରିକି ଇନକମ୍ ହେଇଥାନ୍ତା, ତାହେଲେ ମୋ ହଜବେଣ୍ଡ ଆଇଟିରେ କାହିଁ ଜବ୍ କରିଥାନ୍ତେ, ମୁଁ ନିଜେ କାହିଁକି ଜବ୍ କରିଥାନ୍ତି? ମୁଁ ତ ଆମେ ଦି ଜଣ ବସିକି ସ୍ୱାମୀ ସ୍ତ୍ରୀ ଖାଲି ଖାଇଲୁ, ବସିଲୁ, ଗାଧେଇଲୁ, ଏଇଟା କଲୁ, ସେଇଟା କଲୁ, ସେଇଟା କଲୁ, ଖାଲି ମାନେ ଭିଡ଼ିଓ କରିକି ଛାଡ଼ନ୍ତୁ। ଏଇ ଟାଇପ୍ର ବାଜେ ଲୋକ ମିଳିଛି। ମାନେ ବିଶ୍ୱାସ କରନ୍ତୁ, ମୁଁ ଏ ଜିନିଷ କେବେ ବି କହିନଥିଲି। ଫାଇନାଲି ଯୋଉ ଯେତେବେଳେ ପାଣିଟା ନାକ ବୁଡ଼ିକି ପୁରା ମୁଣ୍ଡ ଉପର ଦେଇ ଯିବାକୁ ହୁଏ ନା, ମାନେ ଯିବା ଟାଇମ୍ ହେଇଗଲାଣି, ତ ଫାଇନାଲି ବାଧ୍ୟ ହେଇକି ମୁଁ ଏଇସବୁ ଜିନିଷ ଆଜି ରିଭିଲ୍ କଲି। ଆମ ଗାଁର ବାଜେ ଲୋକଙ୍କ କମି ନାହିଁ। ତ ମୋ ଗାଁର ଲୋକମାନେ ମୋତେ ବହୁତ ଦେଖନ୍ତି, ବହୁତ ଦେଖୁଛନ୍ତି ବି। ତ ମୁଁ ଏଇଟା ଗୋଟେ ଜିନିଷ କହିବି, ଯିଏ ଯାହା ଆପଣମାନଙ୍କୁ କହୁଛନ୍ତି, ଏ କାନରେ ପୁରେଇ ସେ କାନରେ ବାହାର କରିଦିଅନ୍ତୁ। କାରଣ ମୋ ଭିଡ଼ିଓ ଯିଏ ଦେଖୁଛନ୍ତି ସିଏ ବି ଖରାପ, ମୁଁ ବି ଏଇ ଗାଁର ଝିଅ, ମୁଁ ନିଜେ ବି ଖରାପ। ଆଉ ଯିଏ ବି ବର୍ତ୍ତମାନ ବି ରହୁଛନ୍ତି ନିଜକୁ ଭଲ ରିପ୍ରେଜେଣ୍ଟ କରିକି, ଆମେ ବଢିଆ, ଆମଠୁ ବେଷ୍ଟ ଆଉ କେହି ନାହିଁ, ସେମାନେ ବି ଖରାପ। ଏଇଟା ମୁଁ କେବେ ବି କହୁନଥିଲି, କିନ୍ତୁ ବିଶ୍ୱାସ କରନ୍ତୁ, ଏତେ ଖରାପ, ଏତେ ଖରାପ, ତାର ପ୍ରୁଫଟା ଆପଣମାନେ ଦେଖିଲେ। ମୁଁ ବିନା ପ୍ରୁଫରେ କହିନଥାନ୍ତି। ମୋ ବିନା ପରମିଶନରେ ଯେହେତୁ ମୋବାଇଲଟା ଟଣାଟଣି ହେଇ ଏସବୁ ପାଲା ହେଲା, ମୁଁ ଫାଇନାଲି ମାନେ ଏତେ ରାଗରେ ଅଛି, ମାନେ ଫାଇନାଲି ଏଇ ଜିନିଷ କହିବାକୁ ମାନେ ବାଧ୍ୟ ହେଉଛି। ଏମିତି ମାନେ ବାଜେ ବାଜେ ଲୋକ, ବାଜେ ଗାଁ ଆପଣଙ୍କୁ କୋଉଠି ବି ମିଳିବନି। ମୁଁ କାହିଁ ଦେଖିନି, ମୁଁ ସତରେ ନୟାଗଡ଼ ଆମ ଶାଶୁଘର ଗାଁ ସହିତ କମ୍ପେୟାର କଲା ବେଳୁ ଏତେ ବାଜେ ଗାଁ, ଏତେ ବାଜେ ଗାଁ, ଭଗବାନ, ମାନେ ସେଟା ଆଉ କହିହେବନି। ବାସ୍, ଯେତିକି ଖରାପ ହେଲା ଖରାପ ହେଲା ମୁଡ୍ଟା। ମୋର କାମ ଅଛି, ମୋର ଅଫିସ କାମ ଅଛି, ମୁଁ ଚାଲି କରିବି। ତା ସହିତ ରୋଷେଇବାସ, ଖିଆପିଆ ହବ ଆଜିର ଦିନରେ, ଏଇଟା ସବୁ ଚାଲିବ। ଆଉ ତ ଅଯଥାରେ ଜିନିଷ କ୍ରିଏଟ୍ କରିବେ ମୁଁ ଏଇଥିପାଇଁ କହିଲି, କାରଣ ମୋର କାମ ଥିଲା, ମୋର ସର୍ଫ ନଥିଲା, ମୁଁ ଯାଇଥିଲି ଦୋକାନକୁ ଆଉ ମୁଁ ମୋର ନିଜର ଭିଡ଼ିଓ କରିଥିଲି। ଯେହେତୁ ମୁଁ ଗୋଟେ ବ୍ଲଗର, ମୋ ଡେ ଟୁ ଡେ ଲାଇଫ୍ରେ ମୁଁ କ'ଣ କରୁଛି, ମୁଁ ମୋର ଭିଡ଼ିଓ ଦେଉଥିଲି। ତ ଯାହାର ଦୋକାନଟା ଥିଲା, ଦୋକାନରେ ସେ ବାପ ପୁଅ ଦି ଜଣ ଯାକ ରହନ୍ତି, ଆମ ଗାଁର ସେ ଭାଇ ହିସାବରେ ଏବେ। ତ ଯାହାର ଦୋକାନଟା ଥିଲା ସିଏ ତାଙ୍କର ବସିଛନ୍ତି। ମୁଁ ମୋର ମାଗିଲି ଯାଇ ସର୍ଫ, ଯୋଉଟାକି ଭିଡ଼ିଓରେ ଆପଣମାନେ ଦେଖିଲେ, ସର୍ଫ ମାଗିଲି। ତ ସିଏ ଲୋକଟା ଚାଲିଗଲା। ସିଏ କହିଲା, କ'ଣ ଗୋଟେ ଭିଡ଼ିଓ କରୁଛୁ ଦେଖେଇଲୁ। ମାନେ ସେ ମନେ ମନେ ଭାବିଛି ଗୋଟେ କ'ଣ ଗୋଟେ କରୁଛୁ, ମାନେ କୋଟି କୋଟି ଟଙ୍କା ଗୋଟେ ଇନକମ୍ କରିଦଉଛି। ଆଉ ମୁଁ କହିଲା, କାହିଁ ତାର ଭିଡ଼ିଓ କରୁଛୁ? ଯାହାର ମୁଁ ଭିଡ଼ିଓ କରୁଛି ତାର ପ୍ରୋବ୍ଲେମ୍ ନାହିଁ, ଯାହା ଦୋକାନକୁ ଯାଇଛି ତାର ପ୍ରୋବ୍ଲେମ୍ ନାହିଁ। କାରଣ ମୋ ବାପା ତାଙ୍କ ଦୋକାନର ରେଗୁଲାର କଷ୍ଟମର। ମୋ ବାପା ଯାଇକି ସେଇଠି ଯାହା ସିଗାରେଟ ବିଗାରେଟ ଟାଣିବା କଥା ଟାଣନ୍ତି। ହଁ, ଏଇଟା ମୁଁ ଓପନଲି କହୁଛି, ବାପା ଟାଣନ୍ତି, ସିଗାରେଟ ଟାଣନ୍ତି, ଆଉ କ'ଣ ଅଛି ପ୍ରୋବ୍ଲେମ୍, କ'ଣ ଅଛି? ତ ବାପା ଯାଆନ୍ତି। ଇଭେନ୍ ଆମର ଯାହାର ଛୋଟ ମୋଟ ଜିନିଷ ଦରକାର ହୁଏ ଆମେ ଯାଉ। ବାପା ହେଉଛନ୍ତି ତାଙ୍କ ଦୋକାନର ରେଗୁଲାର କଷ୍ଟମର, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଗୋଟେ ମାନେ ଯୋଉ କହନ୍ତିନି ଥାର୍ଡ ପର୍ସନ ଗୋଟେ ଚାଲି ଆସିଲା, କ'ଣ ଗୋଟେ ଭିଡ଼ିଓ କରୁଛୁ। ଯାହାର ମୁଁ ଭିଡ଼ିଓ କରୁଛି ତାର ପ୍ରୋବ୍ଲେମ୍ ନାହିଁ, କି ମୁଁ ଭିଡ଼ିଓ କରୁଛି ନିଜେ ମୋର ବି କିଛି ପ୍ରୋବ୍ଲେମ୍ ନଥିଲା। ତୁ ଚାଲି ଆସିଲୁ ଆଉ କହିଲେ ନା କ'ଣ, କାହିଁ ଭିଡ଼ିଓ କରୁଛୁ, ତାର କ'ଣ ଫଟୋ ଉଠଉଛୁ ଦେଖେଇଲୁ। ମୁଁ କହିଲି କାହିଁକି ମୁଁ ଦେଖେଇବି? ଆପଣମାନେ ତ ଦେଖିଲେ ସେ ଜିନିଷଟା। ମୁଁ କହିଲି କାହିଁକି ଦେଖେଇବି? ନା କାହିଁ ତାର ଭିଡ଼ିଓ କରୁଛୁ? ମୁଁ କହିଲି ମୋ ନିଜର ଭିଡ଼ିଓ କରୁଛି। ନା ତୋର କ'ଣ ଫଟୋ ଭିଡ଼ିଓ କରୁନୁ? ଏବେ ତାକୁ ମୋବାଇଲ ବିଷୟରେ ଏମ୍ ଅକ୍ଷର ବି ଜଣା ନାହିଁ। ପାଠ ତ ମାନେ ଯାହା କହନ୍ତି ମାନେ ସେଗୁଡ଼ା ନ କହିବା ଭଲ। ଔକାତ ତ ମୁଁ ତାର କହିବାକୁ ବି ଚାହୁଁନି, ସେ କଥା ନିଜେ ସିଏ ଜାଣିଛି। ଆଉ ଆମ ଗାଁରେ ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ତା ଔକାତ ବି ଜାଣିଛନ୍ତି। ତା ଔକାତ ବିଷୟରେ ମୁଁ କହିବାକୁ ବି ଚାହୁଁନି। କିନ୍ତୁ ଗୋଟେ ଛୋଟ ମଳିମୁଣ୍ଡିଆ ଲୋକ, ସେ ନିଜକୁ ମାନେ ଭାବନ୍ତି ଯୋଉ ଏ କାଟାଗୋରୀର କ'ଣ ଗୋଟେ, ସେ ଗୋଟେ କ'ଣ ଗୋଟେ ହେଇଯାଇଛି, ସେ ନିଜକୁ ଭାବୁଛି ଗୋଟେ ମୁଁ ଗୋଟେ ପ୍ରାଇମ ମିନିଷ୍ଟର ଗୋଟେ କ'ଣ ଗୋଟେ। ତ ମୁଁ ସେଇ ଜାଗାରେ ଆର୍ଗୁମେଣ୍ଟ କରିବାକୁ ଚାହିଁଲିନି, କାରଣ ମୁଁ ଜାଣିଛି ଏକରେ ସେ ମୂର୍ଖ, ଦୁଇରେ ନା ତାକୁ କିଛି ଜଣାଅଛି, ନା ତା ସହିତ ଆର୍ଗୁ ଫାର୍ଗୁ ଗଲେ ମୋ ନିଜର ଔକାତ ମାନେ ତଳେ ପଡ଼ିଯିବ। ସେଇଥିପାଇଁ ମୁଁ ସେଇଠୁ ପଳେଇ ଆସିଲି। ଏନିୱେ, ଯୋଉ କହନ୍ତିନି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଇଟା ଠିକ ହେଇଗଲା। ମୋର ଆକ୍ଚୁଆଲି ଆଜି କିଛି ମୋ ପାଖରେ କିଛି ଟପିକ୍ ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ ଫାଇନାଲି ମୁଁ ସବୁବେଳେ ଭଲ ଜିନିଷ ଦେଖାଉଥିଲି, ଭଲ ଜିନିଷ ହଉଥିଲା, ଭଲ ଜିନିଷ ଦେଖାଉଥିଲି। ଏମିତି ନୁହଁ କି ଖରାପ ଜିନିଷ ହଉନଥିଲା କି ମୁଁ ଜାଣିନି ଏ ଗାଁରେ କ'ଣ ଖରାପ ହୁଏ କ'ଣ ନାହିଁ, ମୁଁ ଦେଖାଉନଥିଲି। ଇନଫ୍ୟାକ୍ଟ ମୁଁ ଦେଖିବାକୁ ଚାହୁଁନଥିଲି, ଘର ଜିନିଷ ପଦାରେ ପକେଇବାକୁ ମୁଁ ଚାହୁଁନଥିଲି। ତ ଆଜି ଯେହେତୁ ଏଇଭଳିଆ ମୋ ବିନା ପରମିଶନରେ ମୋ ମୋବାଇଲଟାକୁ ଟଣା ଘୋଷଡ଼ା କଲା, ତ ଫାଇନାଲି ମୁଁ ବାଧ୍ୟ ହେଲି ସବୁଯାକ ପୋଲ୍ ଖୋଲିବା ପାଇଁ। କିଛି କାମ ନାହିଁ, ଏ କିଛି ଲୋକ ଅଛନ୍ତି ପଞ୍ଝାଟାଙ୍କର କିଛି କାମ ନାହିଁ, ଖାଲି ଫାଲତୁ ପଲିଟିକ୍ସ କରିବେ। କାରଣ ତାଙ୍କର ଇନକମ୍ ସୋର୍ସ ହିଁ କିଛି ନାହିଁ, କି ସେମିତି ମୁଣ୍ଡରେ ବୁଦ୍ଧି ନାହିଁ, କି ସେମିତି ପାଖରେ ଏଷ୍ଟାବ୍ଲିଶମେଣ୍ଟ ବି କିଛି ନାହିଁ କି ହଁ ନିଜେ ଗୋଟେ କ'ଣ କରି ନିଜ ଗୋଡ଼ରେ ଛିଡ଼ା ହେବ, ଖାଲି କିଛି ନାହିଁ। କୁଆଡ଼ୁ କଳି ଝଗଡ଼ା ସୃଷ୍ଟି କରେଇକି ଆଡ଼ୁ ସାଡ଼ୁ ଫାଲତୁ ପଲିଟିକ୍ସ କରିବା ହେଉଛି ତାଙ୍କର କାମ। ଆଉ ମୋ ବିନା ପରମିଶନରେ ଯେହେତୁ ମୋ ମୋବାଇଲଟା ଟଣାଟଣି କଲା ସେ ବେକାର ଲୋକଟା, ସେଇଥିପାଇଁ ମୁଁ ଆଜି ଭିଡ଼ିଓ ବନେଇବାକୁ ମାନେ ବାଧ୍ୟ ହେଲି। ଇନଫ୍ୟାକ୍ଟ ନୋ ପ୍ରୋବ୍ଲେମ୍, ମୋ ପାଖରେ ଟପିକ୍ ନଥିଲା, ଠାକୁର ବି ମୋର ମଙ୍ଗଳ କରିଦେଲେ, ମୋ ପାଖରେ ଟପିକ୍ ଜୁଟିଗଲା।
ମୂର୍ଖ ଲୋକମାନେ ଅଛନ୍ତି, ଅଯଥାରେ ଜିନିଷ କ୍ରିଏଟ୍ କରିବେ ଆଉ ନିଜକୁ ମନେ ମନେ ଭାବିବେ କି ଆମେ ଗୋଟେ ପ୍ରାଇମ ମିନିଷ୍ଟର ହେଇଗଲୁ, ଆମେ ଆମେରିକାର ପ୍ରେସିଡେଣ୍ଟ ହେଇଗଲୁ, ମାନେ ଏଇ ଟାଇପର ତାଙ୍କର ଥିଙ୍କିଂ। କିନ୍ତୁ ବିଶ୍ୱାସ କରନ୍ତୁ, ତାଙ୍କ ଲେବୁଲଟା ହଉଛି ମାନେ ଜଣଙ୍କୁ ତ ଏମିତି ଅକାତ ଦେଖେଇବାଟା ଠିକ ନୁହଁ, ମାନେ ସମସ୍ତଙ୍କ ସାମ୍ନାରେ। ତ ଯେହେତୁ ମୁଁ ଭିଡିଓ କରୁଥିଲି, ମୋ ବିନା ପରମିଶନରେ ମୋ ମୋବାଇଲଟାକୁ ଟଣା ହେଲା। That two ଗୋଟେ ଝିଅର, ମାନେ ଝିଅ ସହିତ ଲାଗିଆ କି ଗୋଟେ ବିନା ପରମିଶନରେ ଜଣଙ୍କ ପର୍ସନାଲ ଜିନିଷକୁ ମାନେ ଟଣାଟଣି କରିବା, ଏସବୁ ଜିନିଷ କରିବା, ଏଇଟା ପୁରା ଟୋଟାଲି ଇଲିଗାଲ। ତ ପ୍ରଥମେ ପରମିଶନ ନେବାର ଥିଲା। ତମେ ଗାଁ ଲୋକ ହୁଅ, ଯିଏ ହୁଅ, ବାହାର ଲୋକ ହୁଅ, ଚିହ୍ନା ହୁଅ, ଅଚିହ୍ନା ହୁଅ। ତ ତାପରେ ଜିନିଷଟା ହଉଛି, ମାନେ ତାଙ୍କ ଲେବୁଲଟା ମାନେ କହିବାକୁ ଗଲେ ମାନେ କଣ କହିବି, ମାନେ ଛୋଟ ଲୋକ ମାନେ ନା ସେମାନେ। ମୋର ଜଣେ ସାଙ୍ଗ କହିଥିଲା, ଆମେ ଥରେ ଡିସ୍କସନ ଚାଲିଥିଲା, ମୁଁ କହିଲି ମାନେ ଏତେ ନିଜକୁ ଏତେ ଗର୍ବ କରି, ଏତେ ବଢେଇ ଚଢେଇ ଏମିତି କଣ ପାଇଁ କହନ୍ତି? ମୋର ଗୋଟେ ସାଙ୍ଗ ମତେ ଆଡଭାଇସ ଦେଇଥିଲା, କହିଲା, ରୋଜିନା, ଆଉ କଣ ହୁଏ ନା, ସେମାନେ ନିଜକୁ ମାନେ ସେଇ ଟାଇପର ବଢେଇ ଚଢେଇ କହିଦେଲେ, ହଁ ଆମେ ଗୋଟେ ପ୍ରେସିଡେଣ୍ଟ, ହଁ ଆମେ ଗୋଟେ ପ୍ରାଇମ ମିନିଷ୍ଟର, ଏଇ ଟାଇପର କହିଦେଲେ ସେମାନେ ନିଜେ ନିଜେ ପୁରା ମେଣ୍ଟାଲି ସାଟିସ୍ଫାକ୍ସନ ତାଙ୍କୁ ମିଳେ। ସାମ୍ନା ବାଲା ହସନ୍ତୁ, ସାମ୍ନା ବାଲା ତାଙ୍କୁ କ୍ରିଟିସାଇଜ କରନ୍ତୁ, କିନ୍ତୁ ସେମାନେ ଯେତେବେଳେ ଘରକୁ ଯାଆନ୍ତି ନା, ସେମାନେ ଭାବନ୍ତି, ହଁ ମୁଁ ଗୋଟେ ପ୍ରେସିଡେଣ୍ଟ ହେଇଗଲି, ମୁଁ ଗୋଟେ ଏଇଟା ହେଇଗଲି, ସେଇଟା ହେଇଗଲି। ସେଇ ଟାଇପର ଲୋକ ଆମ ଗାଁରେ, ବିଶ୍ୱାସ କରିବେନି, ମାନେ ଘର କଥାଟା କହିବା ଠିକ ନୁହଁ। ଇନଫ୍ୟାକ୍ଟ ଆଜି ଯେତେବେଳେ ଏଇ ସବୁ ଟାଇପର ଇନସିଡେଣ୍ଟ ହେଲା, ମୁଁ କହିବାକୁ ବାଧ୍ୟ ହଉଛି। ଆପଣମାନେ ବିଶ୍ୱାସ କରିବେନି, ଆମ ଗାଁର 99.999%, ଆଉ ତେଣିକି ଯୋଉ ପରସେଣ୍ଟ ଅଛି ମୁଁ ଜାଣିନି, ଏତିକି ପରସେଣ୍ଟ ଲୋକ ମାନେ ଏତେ ହିଂସା, ମାନେ ପର ନିନ୍ଦା, ପର ଚର୍ଚ୍ଚା, ଏମିତି ମାନେ ବୁଡ଼ିକି ରହିଛନ୍ତି, ବୁଡ଼ିକି ରହିଛନ୍ତି। ତ ସେଇଥିପାଇଁ ଆପଣମାନେ ଦେଖୁଥିବେ ଆମର ଏଇପଟେ ଏରିଆରେ, ସ୍ପେସିଆଲି ଏରସମା ଲାଇନ ଏରିଆରେ, ମୁଁ ତ ଏରସମା ଲାଇନ କଥା ଇନଫ୍ୟାକ୍ଟ କହିବିନି, ମତେ ସବୁ ଗାଁ ବିଷୟରେ ଜଣା ନାହିଁ, ମୁଁ ଆମ ଗାଁ କଥା କହୁଛି। ତ ମାନେ ଯେତେକ ଦୈବୀ ଦୁର୍ବିପାକ ହଉଛି,